ରଥଯାତ୍ରାରେ ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କଲା ଆଇନ ବିଭାଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲା ବିଭାଗ। କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଟପ୍ ମାଓ ନେତା ନରସିଂହାଞ୍ଚଳମ ଓରଫ ସୁଧାକର ମୃତ। ମାଓ ସଂଗଠନର ଏଜୁକେସନ ଇନଚାର୍ଜ ସୁଧାକର ପାଇଁ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ସେପଟେ ଛତିଶଗଡ଼ ବିଜାପୁରରେ ପୋଲିସ ମାଓବାଦୀ ମୁହାଁମୁହିଁ, ଜଣେ ମାଓବାଦୀର ମୃତଦେହ ଉଦ୍ଧାର। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ଜୁନରେ ସରିବ eKYC ପ୍ରକ୍ରିୟା। 25% ହିତାଧିକାରୀ eKYC କରିଥିବା ମନ୍ତ୍ରୀଙ୍କ ସୂଚନା। ସେପଟେ 15 ଲକ୍ଷ ହିତାଧିକାରୀଙ୍କୁ ମିଳିପାରେ ରାସନ କାର୍ଡ। ରାଜ୍ୟରେ ଆରମ୍ଭ ହେଲା ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ। ବିଶ୍ୱ ପରିବେଶ ଦିବସରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12 ସହରରେ କାର୍ଯ୍ୟକ୍ରମ ଆରମ୍ଭ। 2029 ସୁଦ୍ଧା ପ୍ରଦୂଷଣ ମାତ୍ରା 40% କମ୍ ଲକ୍ଷ୍ୟ। ଶିକ୍ଷକଙ୍କ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। କ୍ଷମତା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ବିଧାୟକ ଗଣେଶ୍ୱର ବେହେରା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ ବି ଉଠାଇଲେ ପ୍ରଶ୍ନ। ମନ୍ତ୍ରୀ କହିଲେ, ଭୋଟ ଆଶା ରଖି କାମ କଲେ ଲାଗିବ ପ୍ରେସର। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ରେ ସରିଲା ବାରୁଦ ମାଗାଜିନ୍ ଯାଞ୍ଚ ପ୍ରକ୍ରିୟା। କିପରି ପାଳନ ହେଉଛି ଏସ୍ଓପି ତଦାରଖ କଲେ ଏସ୍ଡିପିଓ ଏବଂ ଥାନା ଆଇଆଇସି। ସେପଟେ 2 ଦିନିଆ ରିମାଣ୍ଡରେ ଗଲେ ଗୋଦାମ ମାଲିକ ଶ୍ରବଣ କୁମାର। ଏବଂ ବିବାହ କଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଜର୍ମାନୀର ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ପଡ଼ିଲା ହାତଗଣ୍ଠି। ମେ 3 ତାରିଖରେ ପିନାକୀଙ୍କର ଦ୍ୱିତୀୟ ବାହାଘର ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସାମ୍ନାକୁ ଆସିଲା ଉଭୟଙ୍କର ଫଟୋ।